Back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଫାଇନାଲି ଘରକୁ ଆସିସାରିଛୁ। ଯେମିତିକି ଲାଷ୍ଟ ବ୍ଲଗ୍ରେ ହିଁ ମୁଁ କହିଥିଲି, ମାନେ କାଲି ଆମେ ଆସିଲୁ, କାଲି ସକାଳ 8ଟା ବେଳକୁ ପହଞ୍ଚିଲୁ। ଆଉ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ଯେ ମୁଁ ମାନେ ପୁରା ଗୋଟେ ଦିନ ରେଷ୍ଟ ନେଲି। ଗାଁରୁ ବୁଲିକି ଆସିବାର ସାଇଡ଼୍ ଏଫେକ୍ଟ ଦେଖନ୍ତୁ, 7 ଦିନରେ କେତେ କପଡ଼ା ସବୁ ଗଦା ହେଇଛି। ସେଥିରେ ଗୋଟେ ଲଟ୍ କପଡ଼ା ସଫା ସରିଲାଣି, ସଫା ସରିକି ଇଏ ଶୁଖା ବି ସରିଲାଣି, ଶୁଖି ବି ସାରିଲାଣି। ଇଏ ହେଉଛି ଖାଲି ହଜବେଣ୍ଡଙ୍କର ଗୋଟେ ଲଟ୍ କପଡ଼ା। 3 ଦିନରେ ତିନିଟା ଲୁଗା, ତା ସହିତ ଡ୍ରେସ୍ ପଟା, ଗାମୁଛା, ଇଏ ସିଏ ହେଇକି ତାଙ୍କର ଗୋଟେ ଲଟ୍ କପଡ଼ା। ଆଣ୍ଡ ଏଠି ଅଛି ମୋର ଗୋଟେ ଲଟ୍ କପଡ଼ା ପଡ଼ିବ, ପ୍ରିନ୍ସୁର ଗୋଟେ ପଡ଼ିବ, ମାନେ ଏତକ କପଡ଼ା ଆଜି ସଫା ହେବ। ହେଉଛି ଟ୍ୟୁସଡେ ଆଉ ମଙ୍ଗଳବାର ସବୁ କିଛି କାମ ସରିଗଲା। ସକାଳୁ ଏତେ ସାରା କାମ ଥିଲା, ତା ସହିତ ପ୍ରିନ୍ସୁର ସ୍କୁଲ ଥିଲା, ତାକୁ ନେବା ଆଣିବା ସବୁ ଜିନିଷ ହେଇକି ଆଜି ପୁରା ହେକ୍ଟିକ୍ ସିଡ୍ୟୁଲ୍ ଷ୍ଟାର୍ଟ ହେଇଗଲା। ତା ସହିତ ରୋଷେଇ ବି ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରିନ୍ସ କରୁଛି କ'ଣ କ'ଣ କ'ଣ? ପ୍ରିନ୍ସ ତାର ସେ ବସିକି ଖେଳ ଚାଲିଛି। ଆଉ ଏଠି ଆମର ରୋଷେଇ ବି ଆରମ୍ଭ ହେଇଗଲାଣି, ଯେମିତିକି ଅରୁଆ ଭାତ ହେବ, ମୁଗ ଡାଲି ହେବ। ତ ମୁଗ ଡାଲି ହେଇସାରିଛି, ଅରୁଆ ଭାତ ଏଠି ବସିଛି। ଆଉ ହଜବେଣ୍ଡ ଏବେ ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଥିଲା, ସେ ଯାଇକି ଆସିକି ଯେଉଁ ପାଖାପାଖି 11:30 ଟାଇମ୍ ହେଇଗଲାଣି, ଉପରେ ଶୁଖାଉଛନ୍ତି ଗହମ। ଏଠି ଆମର ଭାତଟା ପୁରା ଟଗମଗ ହେଇକି ଫୁଟିଗଲାଣି। ଆଉ ଯଦି ଟିକେ ସମୟ କରିବି, ସେ କଅଁଳ ହେଇକି ପୁରା କ୍ଷୀରି ହେଇଯିବ। ତ ଭାତଟା ଜଲ୍ଦି ସେ ଗାଳି ଦେବା। ସରିଗଲାଣି। ଝାଳ ନାଳ କି ଅବସ୍ଥା! କୋଉଠି ଓଳେଇବି?
ସେଇପଟ ଟିକେ।
ଇଏ ଆମ ସାର୍ଙ୍କର ଚାଲିଛି ଗହମ ଶୁଖା। ଗହମ ଶୁଖେଇ ସାରିଲେ ସେଟା ଓଳେଇକି ଆଣିବି ସେପଟୁ।
ଶୁଖିଗଲେ।
4ଟା ବେଳକୁ ଓଳେଇବି।
ସିଆଡ଼ୁ ଟିକେ ଏଠି ଓଳେଇଦେବୁ ଗୋଟେ ଥର, କାହିଁ କହିବାକୁ।
ହଁ।
ପାଣି ଦରକାର ବହୁତ ହବ, ବୋହିଗଲେ।
ରୋଷେଇ ତ ସରିଯାଇଥିଲା। କ'ଣ କରିଛି ଦେଖାଉଛି। ହେଇଛି ଆମର ଅରୁଆ ଭାତ, ମୁଗ ଡାଲି ଆଉ ଆଳୁ ଝୁଡ଼ଙ୍ଗ ଭଜା, ବାସ୍। ତା ସାଙ୍ଗକୁ ଦହି ଅଛି। ଆଉ ବାବୁ ଏଠି ଘିଅ ପକେଇକି ଖାଇବେ, ଘିଅ।
ବାସ୍ ବାସ୍ ବାସ୍।
ଖରା ଦିନରେ ଘିଅ ଖିଆ କ'ଣ ଲାଗେ କେଜାଣି। ଭୋକ ହେଲାଣି, ଖାଇଦେବା। ତାର ଟିଭି ଲାଗିଛି, ଟିଭି ଦେଖିକି ଖାଇବା ଜଳ ଜଳ। ଜୋରେ ଭୋକ ହେଲାଣି। ଅରୁଆ ଭାତକୁ ଡାଲି, ତା ସାଙ୍ଗେ ଟିକେ ଦହି ଖାଇଲି ବଉଳ ଲୋ।
ଗୁଆ ଘିଅ ଖାଉଛି।
ଗୁଆ ଘିଅ, ଗୁଆ ଘିଅ, ତା ସାଙ୍ଗେ ଗୁଆ ଘିଅ। ଆଉ ବାବୁ ପକେଇକି ଖାଉଛି। ଆକ୍ଚୁଆଲି ଘିଅଟା ନା ଗାଁରୁ ଆସିଥିଲା, ଆଉ ବାବା ଖାଇଲେ ଯେହେତୁ ପ୍ରିନ୍ସୁକୁ ବି ଦରକାର ହେଇଗଲା।
ଡାଲି।
ସେ ଖାଇଦେବ ଆଉ। And I really don't like the smell of ଘିଅ। ମୋତେ ବିଲକୁଲ ବି ଭଲ ଲାଗେନି।
ଦେଖିଆ, ଟ୍ରାଏ କରୁଛି ମୁଁ।
ତୁ ଆକ୍ଚୁଆଲି ଖାଉଥିଲୁ ଛୋଟବେଳେ, ଛାଡ଼ି ଦେଇଥିଲୁ ମଝିରେ। ମୋତେ ବିଲକୁଲ ବି ଭଲ ଲାଗେନି ସ୍ମେଲ୍। ହଉ, ଖାଇଦେବା, ସେ ଖାଆନ୍ତୁ। ଗୁଆ ଘିଅ, ଗୁଆ ଘିଅ, ଆମେ ଖାଇଦେବା ଅରୁଆ ଭାତକୁ ଡାଲି।
ଆଉ ତମେ ଗାଲ ହେଲେ।
ନାଇଁ, ଅରୁଆ ଭାତକୁ ଡାଲି, ତା ସାଙ୍ଗେ ମୁଁ ଦହି ଖାଇଲି ବଉଳ ଲୋ। ଅରୁଆ ଭାତକୁ ଡାଲି ଆଉ ତା ସାଙ୍ଗେ ଦହି, ୟମ୍ମି। ଉପରେ ଭାତ ସାଙ୍ଗକୁ ଅରୁଆ ଭାତ ହେଲେ ମୋତେ ଦହି ନହେଲେ ମୁଁ ତଣ୍ଟିରେ ଯାଏନି। ସ୍ପେଶାଲି ଅରୁଆ ଭାତରେ। ମୁଁ ଖାଇଦିଏ, ତାପରେ ଦେଖାଉଛି। Good evening guys. କେତେ ସାରା କାମ ପଡ଼ିଛି ଆଉ ମୁଁ ଏଠି କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ଲିଟରାଲି ବହୁତ ଜୋର ନିଦଟା ହେଇଗଲା, 2-3 ଘଣ୍ଟା ଶୋଇଦେଲି। ଆକ୍ଚୁଆଲି ନା ଥକାବଟ ଯାଇନି। ମୁଁ କୁଆଡ଼େ ଟ୍ରାଭେଲ୍ କଲି ମାନେ ଏତେ ଜୋର ଥକାବଟ ହେଇଯାଏ କି କହିଲେ ନା ସରେ। ଗଲାବେଳକୁ ଟ୍ରାଭେଲ୍ ହେଇଥିଲା, ବଟ୍ ଯେହେତୁ ଶାଶୁଘରେ ପହଞ୍ଚିଲା ପରେ କାମ ଆରମ୍ଭ ହେଇଯାଏ, କାମ ହେଲା, ଆସିଲା ପରେ ସେ ଥକାବଟ ସବୁ ବାହାରିବ। ଦେଖନ୍ତୁ, ୱାସିଂ ମେସିନ୍ରେ ପକେଇକି ସଫା କରିବାର ଅଛି, କିନ୍ତୁ ସେଇଟା ମୋ ଦ୍ୱାରା ହେଇପାରୁନି ଏତେବେଳେ ଯାଏଁ। ବାସନ ପଡ଼ିଛି, ମାଜିବି। ତ ଫଟାକ ସେ କାମ ଆରମ୍ଭ କରିବି, ବହୁତ ସାରା କାମ ଅଛି। ଆଉ ଏ ଗରମ, ଉଫ୍ ଉଫ୍, ଗରମି, ଗରମରେ ତ କିଛି କରିବାକୁ ହିଁ ଇଚ୍ଛା ହେଉନି। ଦେଖିପାରୁଥିବେ ମୋ ଅବସ୍ଥା ପୁରା ସାଂଘାତିକ। ତ ଯିବା, କାମ ଆରମ୍ଭ କରିବା। ବାସନ ମାଜିବି, କପଡ଼ା ଥରେ ଥରେ କରିକି ପକେଇବି ୱାସିଂ ମେସିନ୍ରେ। ଉପରେ ଗହମ ଶୁଖୁଛି, ସେଗୁଡ଼ାକ ଆଣିବାର ଅଛି, ଓଳେଇବାର ଅଛି ଛାତ, ଗୁଡ଼ାଏ କାମ ବାକି ଅଛି। So let's get start, okay? ଜଲ୍ଦି ସେ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଓହୋ, ଟିକେ ମଣିଷ ରିଲାକ୍ସ ହେଲା ଚୁଟିଟା ଏମିତି ଉପରକୁ ଟେକିକି। କି ଗରମ ହେଉଛି ଆଉ ଚୁଟିଟା ଏତେ ଗରମ ଲାଗେ କହିଲେ ନ ସରେ। କପଡ଼ା ପକେଇଥିଲି ୱାସିଂ ମେସିନ୍ରେ, ଗୋଟେ ଲଟ୍ ପଡ଼ିଗଲା। ଆଉ ତାପରେ ନା ଡିଟର୍ଜେଣ୍ଟ ପାଉଡ଼ର ସରିଗଲା।
ଡୁପ୍ଲିକେଟ୍।
ଏକ ଅରିଜିନାଲ, ଆମର ସର୍ଫ ଏକ୍ସେଲ୍ ଅରିଜିନାଲ, ଆମର ଡୁପ୍ଲିକେଟ୍ ଆସେନି।
ବଡ଼ ଆସୁଛି।
ଆକ୍ଚୁଆଲି ଛୋଟ ପ୍ୟାକେଟ୍ ଗୁଡ଼ାକ ଡୁପ୍ଲିକେଟ୍ ଆସୁଛି, ବଡ଼ ପ୍ୟାକେଟ୍ ଗୁଡ଼ାକ ଅରିଜିନାଲ, ଯେଉଁଟାକି ବଡ଼ ପ୍ୟାକେଟ୍ ହିଁ ଅଣାଯାଏ। ତ ସର୍ଫ ଏକ୍ସେଲ୍ ଆଉ ଅଳ୍ପ ଟିକେ ଅଛି, ତ ଡିଟର୍ଜେଣ୍ଟ ଆଣିଲେ ଯାଇ ସଫା ହେବ। ଏବେ ହଜବେଣ୍ଡକୁ କହିଛି ଆଣିବାକୁ। ଆହୁରି କପଡ଼ା ଗୁଡ଼ାଏ ଅଛି। ପ୍ରିନ୍ସ ଏଠି ବସି ପାରିଲାଣି, କ'ଣ କରିବାକୁ? ପଢ଼ାଇ करने के लिए। ମାନେ ସପ୍ତାହେ ହେଲା ପାଠ ପଢ଼ାର ନାଁ ନାହିଁ, ଗନ୍ଧ ନାହିଁ, କିଛି ନାହିଁ। ତ ଏତ କପଡ଼ାକୁ ଶୁଖେଇଦେବା। ଆଉ ଦେଖୁଛି କେତେ କପଡ଼ା ଅଛି। ଇଏ ଦେଖନ୍ତୁ, ଆହୁରି ଏତେ କପଡ଼ା ଥୁଆ ହେଇଛି। ଇଏ ବି ସଫା ହେବେ, ହବ ନା ହେବେ। ଆଉ ଏତକ କପଡ଼ା ଏଇଟା ଫୋଲ୍ଡ ହେବ। ଅବିକା କରିବି ଯାଉଛି, ତାକୁ ପାଠ ପଢ଼େଇ ପଢ଼େଇ ଫୋଲ୍ଡ କରିବି। ଆଉ ମୁଁ ଚୁନୁକୁ ଦେଖାଉଛି। ଇଏ ଦେଖନ୍ତୁ ଆମ ଚୁନୁ ମୁନୁକୁ। ଏଇଠି ତାଙ୍କ ଖାଇବା ଥୁଆ ହେଇଥିଲା, ଯେଉଁଟାକି ଆମ ପଡ଼ିଶା ଘର ଦିଦି ଚାବି ଖୋଲିକି ଆସିକି ତାଙ୍କୁ ଖାଇବା ଦେଉଥିଲେ। ଆଉ ଚୁନୁ ମୁନୁ ପୁରା ପରଫେକ୍ଟଲି ଫାଇନ୍ ଅଛନ୍ତି, ପରଫେକ୍ଟଲି ଫାଇନ୍। ଖାଲି ପାଣିଟାକୁ ପୁରା ଗନ୍ଧିଆ କରିଦେଲେଣି, ପୁରାପୁରି ହିଁ ଗନ୍ଧିଆ ହେଇସାରିଲାଣି। ପାଣି ସଫା ହେଲେ ଯାଇ 15 ଦିନ ଉପରେ ହେଇଗଲାଣି ଆକ୍ଚୁଆଲି ସଫା ହେବାର। ଗାଁକୁ ଯିବା ବହୁତ ପୂର୍ବରୁ ସଫା ହେଇଥିଲା, ତ ଇଏ ଦିନେ ସଫା ହେବେ। ବହୁତ ହିଁ ଅଳିଆ କରିସାରିଲେଣି, କିନ୍ତୁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ତାଙ୍କୁ କୁହାଯାଇଥିଲା ଅଳ୍ପ ଅଳ୍ପ ଖାଇବାକୁ ଦିଆହେବ ବୋଲିକି, ସେ ଅଳ୍ପ ଅଳ୍ପ ଖାଇବାକୁ ଦେଇଛନ୍ତି, ତ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। କୁହନ୍ତୁ ମୋ କୁଣ୍ଡୁ। ଆଉ ମୁଁ ଟିକେ ମାର୍କେଟ ଯାଇକି ଆସିବି, କାରଣ ତାର ଟିକେ ଆଣିବାର ଅଛି। ବୁକ୍ସ ଗୁଡ଼ାକ ରଖିଦେବା। ତାର ମ୍ୟାପ୍ ଆଣିବାର ଅଛି, ଯେଉଁଟା ସକାଳୁ ମିଳିଲାନି, ସନ୍ଧ୍ୟାରେ ହିଁ ଆଣିବାକୁ ପଡ଼ିବ। ସନ୍ଧ୍ୟାରେ ହିଁ ମିଳିବ, ଦୋକାନ ସନ୍ଧ୍ୟାରେ ହିଁ ଖୋଲା ଥିବ। ତ ସେ ତାର ବହୁତ ଗୁଡ଼ାଏ ପାଠ ଅଛି, ତ ସେ ତାର ବସିକି କରୁଥିବ, ମୁଁ ଯାଇକି ପଳେଇ ଆସିବି। ଆସିବି ନା, ଆସିଲେ ପୁଣି ରୋଷେଇ କରିବା ଅଛି, ଡିନର୍ ବନେଇବାର ଅଛି। ତ ମୁଁ ଫଟାକ ସେ ଯିବି ଆଉ ଫଟାକ ସେ ଆସିବି। ସେତେ ସମୟ ଭିତରେ ମୋ ବ୍ଲଗ୍ ଏଡ଼ିଟ୍ ବି ହେଇଯାଇଛି, କାଲିର ବ୍ଲଗ୍, ତ ସିଏ ଏକ୍ସପୋର୍ଟ ବି ହେଉଥିବ, ପ୍ରିନ୍ସ ପାଠ ବି ପଢ଼ୁଥିବ। ମୁଁ ଯାଇକି ଚଟାକ ସେ ପଳେଇବି ଆସିବି, ଆସୁଛି। ସୋ ଫିଲହାଲ ମୁଁ ଆସିସାରିଛି ମାର୍କେଟରୁ। ଆଉ ଆଜି ଏତେ ଜୋର ଗରମ ହେଉଛି, ଏତେ ଜୋର ଗରମ ହେଉଛି କି ମୁଁ ଭାବୁଛି ଏବେ ଏସି ଲଗେଇଦେବି। ରହିହେଉନି ୟାର, କିଛି କାମ କରିହେଉନି, ଡ୍ରେସ୍ ପୁରା ଭିଜିଗଲାଣି। ତ ଆଜି ପବନ ବି ଜମା ହେଉନି। ଆଜି ଏସି ଲଗେଇଦେବା। 8ଟା ହେଇଛି ଏବେ, 8ଟାରୁ ଲଗେଇଦେଲେ 11ଟା 12ଟା ଯାଏଁ ପୁରା ରୁମ୍ଟା ଥଣ୍ଡା ହେଇଯିବ, ଆରାମସେ ଟିକେ ଶୋଇବା। ଖରା ଦିନ ଯାଉ, 200 ବିଲ୍ ଏକ୍ସଟ୍ରା ଯାଉ, କ'ଣଟା ହେଇଗଲା କି ନାଇଁ। ଏସିଟା ଲଗେଇଦେବା। ଟାଣା, ପ୍ରିନ୍ସ is very happy ନା ଏସିଟା ଲଗେଇଦେଲେ। ଆଉ ଆଜି ଏସିରେ ହିଁ ସବୁ କାମ ହେବ ଏବେ। ଏଇଟା କଲୁ।
ଏଇଟା କଣ କରୁଛୁ?
ହଁ, ଥାଉ ଥାଉ, ମୁଁ କରୁଛି।
ତଳକୁ ଦେବି?
ହଁ, କରିଦେ। ପୁରା ତଳକୁ ବାଜିବାର ଟେକ୍ନିକ୍। ପ୍ରିନ୍ସ ଏଟାକୁ ପୁରା ତଳକୁ କରିଦେବ, ତାକେ ପୁରା ବେଡ଼୍ରେ ବାଜିବ, ସେ ସେଠି ବସିବ। ଓକେ, ରୁମ୍ ନିଡେଡ଼ ୟାର। ଆଜି ପୁରା ଏକ୍ସେସ୍ ଗରମ, ଏକ୍ସେସ୍ ମାନେ ଏକ୍ସେସ୍, ରହି ହେଉନି ଗରମ। ଅଟା ଏଇଠିକି ଆଣିବି, ଚକଟିବି, ରୁଟି ଏଇଠି ବେଲିବି, ଖାଲି ସେକିବି ଯାଇକି। ସବୁ କାମ ଆଜି ଏଠି ହେବ, ଏଠି ଏଠି ଏଠି। ଓକେ, ରୁମ୍ ଲକ୍ ହେଲା ନା ବନ୍ଦ ହେଲା ନା? ଜବକି ଆଜି ଉପରେ ନା ଛାତ ଉପରେ ପାଣି ବି ପକା ହେଇଛି, ଫିର୍ ବି ଆଜି ଏତେ ଗରମ କ'ଣ ଲାଗୁଛି କେଜାଣି? ଗଡ୍ ନୋସ୍।
ଖାଇନି ଅଧା ହେଇଛି।
ହଁ ମାଉସୀ, ଯିବା ଅଟା ଚକଟିବା। ଫାଇନାଲି ଏସିଟା ଲଗେଇ ଦେଇଛି। ଆଉ ଏଇଠି ବସିକି ଅଟା ଚକଟିବି, ରୁଟି ବେଲିବି, ପରଟା ବେଲିବି, କାରଣ ଗୁଡ଼ାଏ ପରଟା ବେଲିବାର ଥାଏ। ଆଉ ନେଇକିରି ଖାଲି ସେକିବି ଆଉ ତରକାରୀଟା କରିବି। ପ୍ରିନ୍ସ ତାର ବସିକି ଏଇଠି ବସି ପଡ଼ିଲା, ଏସି ତଳରେ ବସି ପଡ଼ିଲା। ଉଫ୍, କି ଶାନ୍ତି, କି ଶାନ୍ତି, କି ଶାନ୍ତି!
ଶାନ୍ତି ନୁହଁ।
ଫୁଲ୍ ଶାନ୍ତି, ଫୁଲ୍ ଶାନ୍ତି, ଫୁଲ୍ ଶାନ୍ତି, ଫୁଲ୍ ଶାନ୍ତି। ହାଇ ଫ୍ରେଣ୍ଡସ୍, ଏତେ ଡେରି ହେଇଗଲାଣି ନା, ମୁଁ କ'ଣ ପକେଇଲିନି ଫୁଟଣ, ଇଏ ପକେଇଦେଲି, ମୁଣ୍ଡ ଖରାପ ମୋର ହେଇଗଲାଣି। ମାନେ କ'ଣ ହେଲା ନା, ଆମ ସାଇଡ଼୍ ଘର ସେ ଭାଇ ଆସିଲେ, ଗପି ବସିଲେ। ତ ତାଙ୍କ ସାଙ୍ଗରେ ଗପୁ ଗପୁ ମୁଁ ରୋଷେଇ ବାସ ଲେଟ୍ ହେଇଗଲାଣି, 9:30 ପରେ ହେଇଗଲାଣି। କିଏ ଗୋଟେ ଆସିଲେ ଗପିଲେ ଏଇଆ ହୁଏ। ତ ପରଟା ଜଷ୍ଟ କରୁଥିଲି, ସେ ଆସିଲେ, ଗପରେ ଗଲା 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 ଗଲା, ସେ ତ ଯାଉନାହାନ୍ତି, ମୁଁ କରିବି କ'ଣ? ତାପରେ ହଜବେଣ୍ଡ ଯାଇଥିଲେ ପୂଜାରେ, ସିଏ ବି ପଳେଇ ଆସିଲେ।
ସିଏ ଯେତେବେଳେ ଆସିଲେ, ସିଏ ତାଙ୍କ ସହିତ ଗପି ବସିଲେ। ମୁଁ ତାପରେ ରୋଷେଇ ଘରକୁ ଆସିଲି, ପରଟା ତକ କଲି, ଗୁଡ଼ାଏ ଘିଅ ପରଟା, ଗୁଡ଼ାଏ ତେଲ ପରଟା। ଆଉ ତାପରେ ଏବେ ତରକାରୀ କରୁଛି, ତରକାରୀ ହେଇନି, 9:30 ପରେ ହେଇଗଲାଣି। ମୋ ପ୍ରିନ୍ସୁକୁ ଏତେ ଭୋକ ଯେ ସେ ନା ଏମିତି ଖାଇସାରିଲାଣି, ମାନେ କହିଲା, "ମାମା, ସାଧା ପରଟା ଦେଇଦିଅ, ମୁଁ ଖାଇଦେବି।" ଖାଇଦେଲା। ଏବେ ତରକାରୀ କରୁଛି ହଜବେଣ୍ଡଙ୍କ ପାଇଁ, ତାଙ୍କୁ ବି ଭୋକ ଲାଗିଲାଣି। ଆକ୍ଚୁଆଲି ଟ୍ୟୁଜଡେ ଦିନ ଅନ୍ୟ କିଛି ଜିନିଷ ଖିଆ ହୁଏନି ନା, ସକାଳେ ଯାହା ଅରୁଆ ଖାଇଥିଲେ, ଏତେବେଳେ ଯାଏଁ କିଛି ଖାଇନାହାନ୍ତି, ତ ଭୋକ ସମସ୍ତଙ୍କୁ ଲାଗିଲାଣି। ଫଟାକ ସେ କରିବା, ବାସନ ଗୁଡ଼ାଏ ପଡ଼ିଛି, କାମ ସବୁ ପଡ଼ିଛି, ଗରମ ଲାଗୁଛି। ଏସି ଲଗେଇଲେ ଟିକେ ବସିବି ଥଣ୍ଡାରେ ବୋଲିକି, 5 ମିନିଟ୍ ଏତେବେଳେ ଯାଏଁ ଏସିରେ ବସିପାରୁନି। ସେଇ ଆଉ ଏ ମୋ ସହିତ ରୁମ୍ଟା ପୁରା କିନ୍ତୁ ଚିଲ୍ ହେଇଗଲାଣି। ତରକାରୀଟା କରିଦେବା, ଆଉ ତାପରେ ଯାଇକି ଯେଉଁ ଟିକେ ଧୋଇ ଧାଇ ହେଇଦେବି, ଆଉ ଯାଇକି ଏସିରେ ଖା ପିଅ, ବସା ବସି ସବୁ କରିବା। ବାସନ କୁସନ ସବୁ ପକେଇଦେବି, କାଲି ସକାଳେ କରିବି, ପାରିବିନି, ଗରମ ଜୋରିଆ ହେଲାଣି। ମୁଁ ବରଂ ଶୀତ ଦିନେ ବାସନ ମାଜି ଦେଇପାରେ, କିଚେନରେ ଅଧିକା ସମୟ ରହିକି ରାତି ଯାଏ। ଲୋକ କୁହନ୍ତି ଶୀତରେ କେମିତି ମାଜୁଛୁ ବୋଲିକି। ମୁଁ ଶୀତ ଦିନେ କରିଦେଇପାରେ, କିନ୍ତୁ ଖରା ଦିନେ ଗରମରେ କରିପାରିବିନି। ତ ଯଦି କରିଦେଇଥାନ୍ତି, ଇନ୍ ଟାଇମ୍ କରିଦେଇଥାନ୍ତି, ଏବେ ଟାଇମ୍ ଗଡ଼ିଗଲାଣି। ଏବେ ମୋତେ ପୁରା ଅବସ୍ଥା ସାଂଘାତିକ ହେଲାଣି। ଏବେ ମୋତେ ଏସିକୁ ଯିବାର ଅଛି। ଆମେ ଆମ ଜାଗାକୁ ପଳେଇ ଆସିଛୁ ଶୋଇବାକୁ, କିନ୍ତୁ ସାର୍ ଚାଲନ୍ତୁ, ଆପଣଙ୍କ ଜାଗାକୁ ଚାଲନ୍ତୁ। ତ କେତେ ତାକୁ ଉପର ତଳ କରିବୁ?
ନାଇଁ ତ ତଳକୁ।
ପୁରା ରୁମ୍ କୁଲ୍ ହେଇଗଲାଣି, କୁଲ୍ ନା, କୁଲ୍ ହେଇଗଲାଣି। ଟାଇମ୍ ଆସିକି ହେଲାଣି 10:30। ଖାଇବା ପିଇବା ଏନ୍ ଅଲ୍ ସବୁ କିଛି ସରିସାରିଲାଣି। ଆଜ୍ ୟୁଜୁଆଲ୍ ଲେଟ୍ ହେଲା, ବାସନ କୁସନ ମାଜିନି। ସାର୍ ବି ଆସିଲେ ତାଙ୍କ ଜାଗାକୁ। ସାର୍ ଯଜ୍ଞ କରି କରି ହାଲିଆ। ଓମ୍ ଭୂର୍ଭୁବ ସ୍ୱାହା। ସେଦିନ ପିଲାଙ୍କ ଯଜ୍ଞ ଦେଖିଲ, ଯୋଉ ପିଲା କରିଛନ୍ତି, କ'ଣ କହିଲେ କହିଲ?
କୃତି।
ନନାଙ୍କର ନାଁ ପହିଲା ସ୍ୱାହା, ତାପରେ ବୋଉଙ୍କ ନାଁରେ ସ୍ୱାହା, ତାଙ୍କ ପୁତ୍ର ଭାଇନାଙ୍କ ନାଁ, ତାଙ୍କ ପତ୍ନୀ, ତାପରେ ତାଙ୍କ ସାନ ପୁତ୍ର, ତାଙ୍କ ପତ୍ନୀ।
ଓହୋ। ତାନି ନାଇଁ ନାଇଁ, ଇସ୍ମିତା ମିଶ୍ର ଗୋଟେ ଗୋଡ ହାତର ପୁଅ।
ଗୋଟେ ଗୋଡ଼ ହାତର ପୁଅ, ଗୋଟେ ଗୋଡ଼ ହାତର ପୁଅ ନୁହଁ, ଏଇଟା କହିଲେ ଗୋଟେ ଗୁଣବନ୍ତ ପୁଅ।
ସେ ମେଘ କହିଛି। ସେଇଟା ଶୁଭିଲା।
ସେ ସେଟାକୁ ସେଇଦିନଠୁ କହୁଛି ଗୋଟେ ଗୋଡ଼ ହାତର ପୁଅ, ଗୋଟେ ଗୁଣବନ୍ତ ପୁଅ, ତିନି ଲକ୍ଷ୍ମୀବନ୍ତୀ ଝିଅ ଆଉ ଗୋଟେ ଗୁଣବନ୍ତ ପୁଅ କହିଲେ।
ସେଇଟା କଣ?
ଯୋଉ ଯାତ୍ରା ତମମାନଙ୍କର। ଏ ପିନ୍ସୁକି ଜାକିଦେବି, ଜାକିଦେବି କଲୁ। ସାର୍ କ'ଣ କୁହନ୍ତୁ? ସାର୍ ଯଜ୍ଞ କରି କରି ହାଲିଆ। ଖାଲି ମୋବାଇଲ ତ ଆଉ ଖାଲି ମୋବାଇଲ। ଛୁଆକୁ କ'ଣ ପାଟି କରିବେ, ନିଜ ମୋବାଇଲ। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା।
ଏଡ୍ କରିଦେବା।
ଦେଖା ହେବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
ନୂଆ ବ୍ଲଗ, ଫ୍ରେଶ ବ୍ଲଗରେ।
ସେତେବେଳେ ଯାଏଁ
ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Bye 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 bye.
Bye bye.